ଯେ ଯେତେବେଳେ ଜଣଙ୍କ ପାଖରେ ଏମିତି ସିମ୍ପଟମ୍ ଦେଖାଯାଉଛି, ସେତେବେଳେ ତାର ନିୟରେଷ୍ଟ ପର୍ସନ୍ ଯେଉଁମାନେ, ତାର ରିଲେଟିଭ୍ ହୁଅନ୍ତୁ, ତାର ପ୍ୟାରେଣ୍ଟସ୍ ହୁଅନ୍ତୁ, ତାର ଅଭିଭାବକ, ସେମାନେ କେମିତି ତାକୁ ହ୍ୟାଣ୍ଡେଲ୍ କରିବେ। ମୁଁ ଆସିବି ପରବର୍ତ୍ତୀ ସମୟରେ। ଆମ ସହିତ ଶ୍ରୀଯୁକ୍ତ ଶରତ ସାହୁ ଅଛନ୍ତି, ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ସାର୍, ଦୁଇଟି ପ୍ରସଙ୍ଗରେ ଆପଣଙ୍କର ମତ ମୁଁ ଜାଣିବା ପାଇଁ ଚାହୁଁଛି। ଗୋଟିଏ ହେଲା, କିଛି ଦିନ ତଳେ କୋଟାରେ ଯେତେବେଳେ ଏକାଧିକ ଛାତ୍ରଛାତ୍ରୀ ଆତ୍ମହତ୍ୟା କଲେ, ସେତେବେଳେ ସୁପ୍ରିମକୋର୍ଟଙ୍କର ଗୋଟେ ଗାଇଡ଼ଲାଇନ୍ ଆସିଲା ଯେ institutions with 100 plus students, the Supreme Court issued binding guidelines requiring all school, college, hostel and coaching centers enrolling 100 or more students to appoint at least one qualified counselor, psychologist or social worker. ଯାହା ଯାହା ପ୍ରାବଧାନ ରହିଛି ବିଭିନ୍ନ ଆମର ନ୍ୟାୟିକ ବ୍ୟବସ୍ଥାରେ, ଆମେ ଯେତେବେଳେ ଜଣଙ୍କର ମେଣ୍ଟାଲ ହେଲ୍ଥ ଉପରେ ଆଲୋଚନା କରୁଛନ୍ତି, ଆମେ ତାକୁ ସେତିକି ଇମ୍ପ୍ଲିମେଣ୍ଟ କରେଇଛନ୍ତି କି?
କେବେ ବି ନୁହେଁ। ସେତିକି ଇମ୍ପ୍ଲିମେଣ୍ଟ ତ ହେଇନାହିଁ ନିଶ୍ଚିତ ଭାବରେ। ଯୋଉ ଆପଣ ଯୋଉ ମୋର ପୂର୍ବ ବକ୍ତାମାନେ ଯାହା ମନ୍ତବ୍ୟ ରଖୁଥିଲେ, ବହୁତ ସୁନ୍ଦର କଥା କହୁଥିଲେ। ତ ଏଇ ଜିନିଷରେ ଦେଖନ୍ତୁ, ମୁଁ ଏତିକି କହିବି ଯେ ନିୟମ କାନୁନରେ, ଖାଲି ନିୟମ କାନୁନ ଦ୍ୱାରା ଏଇ ଯୋଉ ଟ୍ରେଣ୍ଡ, ଯୋଉ ପ୍ରକାର ସୁଇସାଇଡାଲ ଟ୍ରେଣ୍ଡ ହେଉଛି, ଯୋଉମାନେ ଝିଅମାନେ ପର୍ଟିକୁଲାରଲି ସୁଇସାଇଡ କରୁଛନ୍ତି, ଇଏ କେବଳ ନିୟମ କାନୁନରେ ବା ଯୋଉ ବ୍ୟବସ୍ଥା ଆମେ ଯାହା କରୁଛନ୍ତି ତା ଦ୍ୱାରା କେବେ ବି ରୋକ ଲାଗିପାରିବ ନାହିଁ। ମୋର ପୂର୍ବ ବକ୍ତାମାନେ ଯାହା କହୁଥିଲେ, ମୁଁ ମଧ୍ୟ ସେଥିରେ ଏକମତ। ମୁଁ ମଧ୍ୟ କହିବାକୁ ଚାହୁଁଛି, ଆମେ ଯାହା କରୁଛନ୍ତି ଯେ କୌଣସି ଦେଖନ୍ତୁ, ଯେତିକି ଯାହା ଆମର ଷ୍ଟେଟରେ ଗଲା 4 ସପ୍ତାହରେ ଚାରିଟା ଏଇଭଳିଆ ଘଟଣା ହେଲାଣି। ଯଦି ପ୍ରତ୍ୟେକ ଘଟଣାକୁ ଆମେ ତର୍ଜମା କରିବା, ସେଥିରେ ପ୍ରଶାସନିକ ଦୋଷ ନିଶ୍ଚିତ ଭାବରେ ରହୁଛି। ମୁଁ ଏଥିରେ ଦ୍ୱିମତ କିଛି ନାହିଁ, ମୁଁ ମଧ୍ୟ ଆକ୍ସେପ୍ଟ କରୁଛି। କିନ୍ତୁ ଯେ କେବଳ ପ୍ରଶାସନିକ ଦୁର୍ବଳତା ବା ପ୍ରଶାସନିକ ଦୋଷ ପାଇଁ ଏ ଘଟଣା ହେଉଛି ନା ଅନ୍ୟ କିଛି ଘଟଣା ହେଉଛି, ଅନ୍ୟ କିଛି ରିଜିନ୍ ରହୁଛି, ତ ବର୍ତ୍ତମାନ ଆମର ତର୍ଜମା କରିବାର ବା ଏ ବିଷୟରେ ଗଭୀର ଚିନ୍ତା କରିବାର ସମୟ ଆସିଛି ଯେ ଆମେ କେବଳ ନିଜକୁ ବା ପ୍ରଶାସନକୁ ବା ପୋଲିସକୁ ଦୋଷ ଦେଇକି ଆମେ ଚୁପଚାପ ରହିଯିବା ବା ଏଇଭଳିଆ ଆସିବ, ଆଜି ବନ୍ଦ କଲେ, କାଲି ଧାରଣା ଦେଲେ, କାଲି ଡିଜି ଅଫିସ ଘେରାଉ କଲେ, ଏଇଭଳିଆ କରିକି ଆମେ ଚୁପଚାପ ରହିବା ନା ୟାର କ'ଣ କାରଣ, କାହିଁକି ଏ ଘଟଣା ବଢୁଛି, ଏଇଭଳିଆ ଟେଣ୍ଡେନ୍ସି କାହିଁକି ପିଲାମାନଙ୍କର ମନରେ ଧୀରେ ଧୀରେ ବଢି ଚାଲିଛି, ଏ ସଂଖ୍ୟା ଏତେ ଦ୍ରୁତ ମାତ୍ରାରେ କାହିଁକି ହେଉଛି, ଏହାର କ'ଣ କଲେ ନିରାକରଣ ହେଇପାରିବ, ଏ ବିଷୟରେ ଆମେ ଚିନ୍ତା କରିବା।
ଠିକ ଅଛି।
କହିବି ଯେ ଦେଖନ୍ତୁ, ଯଦି ମୁଁ ଆଜି ଜଷ୍ଟ ଆପଣ ବହୁତ ଭଲ ଟପିକ ଯେ କାହାର ଗୋଟେ ଏ ବିଷୟରେ ଚର୍ଚ୍ଚା କରୁଛନ୍ତି। ମୋର ଯାହା ଫିଲିଙ୍ଗସ୍ ହଉଛି, ମୁଁ ଜଷ୍ଟ ମୋତେ ଗୋଟେ ସମୟ ଦିଅନ୍ତୁ, ମୁଁ କହିବା ପାଇଁ ଚାହୁଁଛି ଯେ ଅନେକ ତ କାରଣ ଅଛି, ମାନେ ଆପଣଙ୍କର ସୁଇସାଇଡ କରିବାର କାରଣ ଅନେକ ଅଛି, ଯୋଉଟାକି ଆଜ୍ଞା ମାନେ କହୁଥିଲେ। ମୁଁ ଦିଟା କାରଣ କହିବି ଯେ ଆମର ସୋସିଆଲ ମିଡିଆର ଯୋଉ ଇଫେକ୍ଟ, ତାକୁ ଏତେ ମାତ୍ରାରେ ବର୍ତ୍ତମାନ ସୋସିଆଲ ମିଡିଆର ଇଫେକ୍ଟ ହେଇଛି, ଯୋଉଦ୍ୱାରା କି ନିଃସଙ୍ଗତା ଏକ କାରଣ ହଉଛି ଆପଣଙ୍କର ସୁଇସାଇଡାଲ ଟେଣ୍ଡେନ୍ସି ଡେଭଲପ କରିବାରେ। ଆପଣଙ୍କ କରୋନା କଥା କହୁଥିଲେ, କରୋନା ବେଳକୁ corona was a reason of suicide, କିନ୍ତୁ କରୋନା ଗଲାଣି, 3 ବର୍ଷ ହେଲାଣି, କିନ୍ତୁ ସେ ଟ୍ରେଣ୍ଡରେ କେବେ ବି କମ୍ ହେଲା ନାହିଁ। ସିଏ ହୁଏତ ଆସ୍ତେ ଆସ୍ତେ ପ୍ରତ୍ୟେକ ବର୍ଷ ଏ ଟ୍ରେଣ୍ଡ ବଢି ବଢି ଚାଲିଛି। ଦ୍ୱିତୀୟ କାରଣ ମୁଁ କହିବି ଆପଣଙ୍କର ଯେ ଆମର ଯୋଉ କଲଚର ଥିଲା, ଯୋଉ ସାମାଜିକ ବ୍ୟବସ୍ଥା ଯୋଉ ଥିଲା, ଯୋଉଥିରେ ଆମର ସମାଜ ପରିଚାଳିତ ହଉଥିଲା, ସେ ବ୍ୟବସ୍ଥାରେ ଅନେକ ପରିମାଣରେ ଅବନତି ହେଇଛି। ଯୋଉ ପାରିବାରିକ ବ୍ୟବସ୍ଥା, ପରିବାର ଭିତରେ ଯୋଉ ସମ୍ପର୍କ, ତାହା ବର୍ତ୍ତମାନ ଅନେକ ଅନେକ ପରିମାଣରେ ବିଲୋପ ହେଇଗଲାଣି। ଆଉ ପରିବାର ଯୋଉଥିପାଇଁ କି ଆମେ ଗର୍ବ କରୁଥିଲେ ବା ଭାରତବର୍ଷ ଚିହ୍ନିତ ଥିଲା ଯେ ପାରିବାରିକ ବ୍ୟବସ୍ଥା ଯୋଉ ଆମର ଥିଲା, ସେ ବ୍ୟବସ୍ଥା ବିଲୋପ ହେଇଗଲାଣି ଧୀରେ ଧୀରେ, ଆଉ ନାହିଁ କହିଲେ ଚଳେ।
ସାମାଜିକ ମିଡିଆର ବହୁଳ ବ୍ୟବହାର ଏବଂ ପରିବାରର ଗୋଟିଏ କଥା ହେଲା, ଯେଉଁ ଯୌଥ ପରିବାର ଥିଲା, ତା ଧୀରେ ଧୀରେ କେମିତି ଆମେ ଗୋଟେ ନ୍ୟୁକ୍ଲିୟର ଫ୍ୟାମିଲିକୁ ଯାଉଛନ୍ତି ବା ଅତି କ୍ଷୁଦ୍ର ସଂକୁଚିତ ପରିବାରକୁ ଯାଉଛନ୍ତି, ସେ ସମ୍ପର୍କରେ ଆପଣ ଉଲ୍ଲେଖ କରୁଥିଲେ।
ଅନେକ
ମୁଁ
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।